ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ତୁମର ଭୌତିକ ବିଜ୍ଞାନ ବିଷୟରେ ଯେଉଁ ସବୁ ବିଷୟ ସବୁ ଥିଲା ତାହା ସରିଯାଇଛି। ଆଜି ଆମେ ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ପୁନଃ ଆଲୋଚନା କରିବା, ଅର୍ଥାତ୍ ଆମେ ତାକୁ ରିଭିଜନ କରିବା। କେତେକ ମୁଖ୍ୟ ପଏଣ୍ଟକୁ ନେଇକରି ଆମେ ଆଲୋଚନା କରିବା ଏବଂ ଏଥିରେ କେତେକ କୋଶ୍ଚିନ୍ ସବୁ ଆସିବ ଯାହା ପରୀକ୍ଷା ଉପଯୋଗୀ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ ଦେଖ, ତୁମେ ଦୈନନ୍ଦିନ ଜୀବନରେ କେତେକ ଘଟଣା ସଂସ୍ପର୍ଶରେ ଆସିଥାଅ। କ'ଣ ନା ତୁମେ ଜାଣିଛ, ଖରାଦିନେ କ୍ଷୀରକୁ ରଖିଦେଲେ ତାହା କ'ଣ ହୁଏ ନା ଛିଣ୍ଡିଯାଏ, ଅର୍ଥାତ୍ ଛେନାରେ ପରିଣତ ହେଇଯାଏ ନା ନାଇଁ? ଲୁହା ଖଣ୍ଡେ ବା ଲୁହାରେ ତିଆରି ବସ୍ତୁଟିଏ ବା ଲୁହା କରେଇ ହେଉ, ଲୁହା ଶାବଳ ହେଉ କିମ୍ବା ଲୁହା କଣ୍ଟା ହେଉ, ପଦାରେ ପଡ଼ି ରହିଲେ ସେଥିରେ କ'ଣ ହୁଏ ନା ଜଙ୍କ ଲାଗିଯାଏ ବା କଳଙ୍କି ଧରିଯାଏ। ଅଙ୍ଗୁର ଖାଇଛ ପିଲାମାନେ? ଘରକୁ ଅଙ୍ଗୁର ଆସି ଯଦି କିଛି ଦିନ ରହିଗଲା ତାହେଲେ ସେଥିରେ କ'ଣ ହୁଏ ନା ସେ ପଚିଯାଏ ନା ନାଇଁ? ଏମିତି ଅନେକ ଘଟଣା ସହିତ ତୁମେ ପରିଚିତ। ତାହେଲେ ପିଲାମାନେ ଦେଖ, ଏଥିରେ କ'ଣ ହେଉଛି ନା ଏସବୁ କ୍ଷେତ୍ରରେ ମୂଳ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାରେ କିଛି ନା କିଛି ପରିବର୍ତ୍ତନ ଘଟୁଛି। ତାହେଲେ ଏଇ ପରିବର୍ତ୍ତନ ବିଷୟରେ ତୁମେ ପୂର୍ବ କ୍ଲାସରେ ଅର୍ଥାତ୍ ନବମ ଶ୍ରେଣୀରେ କିଛି ପଢ଼ିଛ। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତାହେଲେ ତୁମେ ପଢ଼ିଛ ଗୋଟେ ଭୌତିକ ପରିବର୍ତ୍ତନ, ଆଉ ଗୋଟେ ତୁମେ ପଢ଼ିଛ ରାସାୟନିକ ପରିବର୍ତ୍ତନ। ଠିକ ଅଛି ପିଲାମାନେ, ତାହେଲେ ଭୌତିକ ପରିବର୍ତ୍ତନ କ'ଣ ହେଉଛି ନା ପଦାର୍ଥ ଥରେ ପରିବର୍ତ୍ତନ ହେଇଗଲା ପରେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ। କ'ଣ ସେଇଠୁ ଉଦାହରଣ ହେଇପାରେ ନା ଜଳ ବରଫ ହେବା। ଜଳ ଯେତେବେଳେ ବରଫରେ ପରିଣତ ହେଇଯାଏ, ପୁନର୍ବାର ବରଫ ମଧ୍ୟ ଜଳ ହେଇପାରେ। ତୁମେ ଏ ବିଷୟରେ ଜାଣିଛ। ସେଇଟାକୁ ଆମେ କହିବା ଗୋଟେ ଭୌତିକ ପରିବର୍ତ୍ତନ। ସେମିତି ରାସାୟନିକ ପରିବର୍ତ୍ତନ କ'ଣ ହେଉଛି ପିଲାମାନେ ନା ରାସାୟନିକ ପରିବର୍ତ୍ତନରେ ତୁମର ଥରେ ପଦାର୍ଥ ଆଉ ଗୋଟେକୁ ପରିବର୍ତ୍ତନ ହେଲେ ତାହା ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଯେମିତି କ୍ଷୀର ଦହିରେ ପରିଣତ ହେଇଯାଏ, ତାହେଲେ ଦହି ହେଲା ପରେ ସେ ପୁନର୍ବାର ଆଉ ଦହି ହେଇପାରେ ନାହିଁ, କିମ୍ବା ଦହି ଥରେ ଛେନା ହେଲା ପରେ ସେ ଆଉ ଛେନା ହେଇପାରେ ନାହିଁ, ଛେନା ହେଲେ ଛେନା ଆଉ ଦହି ହେଇପାରେ ନାହିଁ। ତେଣୁ ଗୋଟିଏ ଅବସ୍ଥାକୁ ପରିବର୍ତ୍ତନ ହେଇଗଲା ପରେ ସେ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ସେଇଟା ହେଉଛି ତୁମର ଆମେ କହୁଛେ ରାସାୟନିକ ପରିବର୍ତ୍ତନ ନା ନାଇଁ ପିଲାମାନେ? ତାହେଲେ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ହେଉଛି, ତାହେଲେ ଏଇ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କହୁଛେ ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି। ତାହେଲେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି ଆମେ କେମିତି ଜାଣିବା? କେତେକ ଉଦାହରଣ ଆମେ ଆଲୋଚନା କରିବା। ତୁମର ପ୍ରଥମ କ୍ଲାସରେ ଯେତେବେଳେ ଏଇଟା ପଢ଼ା ହେଇଥିଲା, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ତାହେଲେ ତଥାପି ତାର କେତେକ ଉଦାହରଣ ଆମେ ଏଠି ଆଲୋଚନା କରିବା। ଗୋଟେ ମ୍ୟାଗ୍ନେସିୟମ ଫିତା ନିଅ, ମ୍ୟାଗ୍ନେସିୟମ ଫିତା ନେଇ ତାକୁ ଜଳାଅ, କ'ଣ ହେବ ନା ଜଳିଲେ ଅତି ଉଜ୍ଜଳ ଶିଖା କରି ସେ ଜଳିବ। ତାହେଲେ ଗୋଟିଏ ପଦାର୍ଥ ଜଳିଲେ ସେଥିରୁ କ'ଣ ବାହାରେ? ଆମେ କହୁଛେ ପାଉଁଶ ବାହାରେ। ତେଣୁ ଏଇ ମ୍ୟାଗ୍ନେସିୟମ ଫିତା କେତେ ଜଳିବ, ସେଥିରୁ କିଛି ଧଳା ଚୂନା ବାହାରିବ। ତାହେଲେ ଧଳା ଚୂନା ହେଲା ପରେ ପୁନର୍ବାର ସେ ମ୍ୟାଗ୍ନେସିୟମ ଫିତା ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଏଠି ଆମେ କ'ଣ ଜାଣିଲେ ନା ଯେତେବେଳେ ମ୍ୟାଗ୍ନେସିୟମ ଜଳିଲା ଅର୍ଥ ଅକ୍ସିଜେନ ସହିତ ସିଏ ତୁମର ସଂଯୋଗ ହେଲା ନା ନାଇଁ? ଅକ୍ସିଜେନ ସହିତ ତୁମର ସଂଯୋଗ ହେଇଛି। ତାହେଲେ ଆମେ କ'ଣ ପାଇଲେ ଏଇଠି ନା ଯୋଉ ଧଳା ଚୂନା ପାଇଲେ ବା ଯୋଉ ପାଉଁଶ ପାଇଲେ ଧଳା ଚୂନାର, ତାକୁ କହୁଛେ ମ୍ୟାଗ୍ନେସିୟମ ଅକ୍ସାଇଡ। ଠିକ ଅଛି ପିଲାମାନେ, ଆମେ ତାକୁ କହୁଛେ ମ୍ୟାଗ୍ନେସିୟମ ଅକ୍ସାଇଡ। ସେହିପରି ଆଉ ଗୋଟେ ଉଦାହରଣ ଆମେ ନେବା ଯେ ଗୋଟେ କିଛି ପରୀକ୍ଷା ନଳୀରେ କିଛି ଆମେ ନେବା କ'ଣ ନା ଲେଡ୍ ନାଇଟ୍ରେଟ୍ ନେବା ଏବଂ ଏଇ ଲେଡ୍ ନାଇଟ୍ରେଟ୍କୁ ସହିତ ଆମେ କିଛି ପୋଟାସିୟମ ଆୟୋଡାଇଡ୍ ଦ୍ରବଣ ସହିତ ମିଶାଇବା। କ'ଣ ହେବ ଏଇଠି ନା ଏଇ ରାସାୟନିକ ପ୍ରତିକ୍ରିୟା କରି ତୁମର ହଳଦିଆ ରଙ୍ଗର ଲେଡ୍ ଆୟୋଡାଇଡ୍ରେ ପରିଣତ ହେଇଯିବ। ତାହେଲେ ଏଠି ହଳଦୀ ରଙ୍ଗକୁ ପରିବର୍ତ୍ତନ ହେଇଗଲା। ସେହିପରି ଆଉ ଗୋଟେ ଉଦାହରଣ କଥା ଆଲୋଚନା କରିବା କି ଗୋଟେ କୋନିକାଲ ଫ୍ଲାସ୍କରେ କିଛି ଆମେ ଲଘୁ ସଲଫୁରିକ୍ ଏସିଡ୍ ନେବା, ଯାହାର ସଂକେତ ହେଉଛି H2SO4 ନା ନାହିଁ? ଆ ସହିତ କିଛି ଜିଙ୍କ ଦାନା ପକେଇବା, Zn। କ'ଣ ହବ ନା ରାସାୟନିକ ପ୍ରତିକ୍ରିୟା ଘଟି ତୁମର ଦବ କ'ଣ ନା ଜିଙ୍କ ସଲଫେଟ୍ ଦବ ଏବଂ ଆଉ କ'ଣ କରିବ ନା ହାଇଡ୍ରୋଜେନ ଗ୍ୟାସ୍ ଏଠି ତୁମର ନିର୍ଗତ ହବ। ତାହେଲେ ଏଇ ଯେଉଁ ତିନିଟା ଉଦାହରଣ କଥା ମୁଁ ତୁମକୁ କହିଲି ବା ଯେଉଁ ଆଲୋଚନା କରୁଛେ, ତା ଦେହରେ ଆମେ କ'ଣ ଦେଖିଲେ ନା କିଛି ଅବସ୍ଥାର ପରିବର୍ତ୍ତନ ଘଟୁଛି, ରଙ୍ଗର ପରିବର୍ତ୍ତନ ଘଟୁଛି, ଗ୍ୟାସର ନିର୍ଗମନ ହେଉଛି, ଆହୁରି ମଧ୍ୟ କେତେକ କ୍ଷେତ୍ରରେ ତୁମର ତାପମାତ୍ରାର ପରିବର୍ତ୍ତନ ଘଟିଥାଏ। ତାହେଲେ ଏଇସବୁ ଘଟଣା ଘଟିଲେ ଆମେ ସେଠି କହିପାରିବା ଯେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଛି। ଅର୍ଥାତ୍ ଯେଉଁ କ୍ଷେତ୍ରରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ଘଟିଛି ଏବଂ ରଙ୍ଗର ପରିବର୍ତ୍ତନ ଘଟିଛି, ଆଉ କ'ଣ ହେଇଛି, ଗ୍ୟାସର ନିର୍ଗମନ ହେଇଛି, ଆଉ କ'ଣ ହେଇଛି ନା ତାପମାତ୍ରାର ପରିବର୍ତ୍ତନ ଘଟିଛି, ଏଇସବୁ କ୍ଷେତ୍ରରେ ଦେଖିଲେ ଆମେ କହିପାରିବା ସେ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ହୋଇଛି। ତାହେଲେ ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଅବସ୍ଥାରେ ପରିବର୍ତ୍ତନ ହେଉଥିବ, ରଙ୍ଗର ପରିବର୍ତ୍ତନ ହେଉଥିବ, ଗ୍ୟାସର ନିର୍ଗମନ ହେଉଥିବ, ତାପମାତ୍ରା ପରିବର୍ତ୍ତନ ହେଉଥିବ ନା ନାଇଁ? ତାହେଲେ ଏବେ ପଢ଼ିବା ରାସାୟନିକ ସମୀକରଣ। ପିଲାମାନେ, ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ଯେମିତି ଆମେ ଗୋଟେ ଉଦାହରଣ, ପ୍ରଥମ ଉଦାହରଣ ନେଇଥିଲେ, ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ପ୍ରଥମେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା ତାକୁ ଶବ୍ଦ ସମୀକରଣ ଆକାରରେ ପ୍ରଥମେ ଆମକୁ ଲେଖିବାକୁ ପଡ଼େ। ତାହେଲେ ଶବ୍ଦ ସମୀକରଣ କ'ଣ ହେଲା ଏଠି ନା ଆମେ ଯେଉଁ ମ୍ୟାଗ୍ନେସିୟମ ନେଲେ, ମ୍ୟାଗ୍ନେସିୟମକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ, ପ୍ଲସ୍ ଅକ୍ସିଜେନ ଦେଲେ, କ'ଣ ବାହାରିଲା ପିଲାମାନେ? ନା ମ୍ୟାଗ୍ନେସିୟମ ଅକ୍ସାଇଡ ନିର୍ଗତ ହେଲା। ଠିକ ଅଛି ପିଲାମାନେ? ତାହେଲେ ଏଇ ଯୋଉ ଗୋଟିଏ ମୁଁ ଲେଖିଲି, ଆକୁ କହିବା ଗୋଟେ ଶବ୍ଦ ସମୀକରଣ। କ'ଣ କ'ଣ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ ନା ମ୍ୟାଗ୍ନେସିୟମ, ଅକ୍ସିଜେନ, କ'ଣ ନିର୍ଗତ ହେଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତେଣୁ ଏଇଟାକୁ କହିବା ଗୋଟିଏ ଆମେ ଶବ୍ଦ ସମୀକରଣ। ତେଣୁ ଏଇ ସମୀକରଣ ଦେଖ, ଏଇ ତୀର ଚିହ୍ନକୁ ଲକ୍ଷ୍ୟ କର, ଦୁଇଟି ପାର୍ଶ୍ୱ ଅଛି। ବର୍ତ୍ତମାନ ତୀର ଚିହ୍ନର ବାମ ପାର୍ଶ୍ୱଟାକୁ କହିବା ଆମେ ପିଲାମାନେ ପ୍ରତିକାରକ, ଆମେ ଆକୁ କହିବା ପ୍ରତିକାରକ। ସେହିପରି ଦକ୍ଷିଣ ପାର୍ଶ୍ୱଟାକୁ କହିବା ଆମେ ଉତ୍ପାଦ। ତାହେଲେ ଆମେ ଜାଣିଲେ ରାସାୟନିକ ସମୀକରଣର ଦୁଇଟି ପାର୍ଶ୍ୱ, ଗୋଟେ ହେଲା ପ୍ରତିକାରକ, ଆଉ ଗୋଟେ ହେଉଛି ତୁମର ଉତ୍ପାଦ। ପ୍ରତିକାରକ ଏବଂ ଉତ୍ପାଦ ମଝିରେ ଆମେ ଲେଖୁଛେ କ'ଣ? ତୀର ଚିହ୍ନଟି ଦେଉଛେ। ଠିକ ଅଛି ପିଲାମାନେ? କେମିତି ଲେଖିବା ନା ଯଦି ରାସାୟନିକ ସମୀକରଣରେ ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦ ଭାଗ ନେଇଥାନ୍ତି, ତାହେଲେ ସେ ତାଙ୍କ ମଝିରେ ଗୋଟିଏ ପ୍ଲସ୍ ସାଇନ୍ ଦେବାକୁ ପଡ଼େ। ଯେମିତି ଆମେ ପ୍ରତିକାରକରେ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ଭାଗ ନେଇଛନ୍ତି, ତା ମଝିରେ ଆମେ ଦେଇଛେ କ'ଣ? ପ୍ଲସ୍ ଚିହ୍ନ ଦେଇଛେ। ସେମିତି ଉତ୍ପାଦରେ ଗୋଟିଏ ଉତ୍ପାଦ ବାହାରିଛି। ଯଦି ଏକାଧିକ ଉତ୍ପାଦ ବାହାରିଥାନ୍ତେ, ତାହେଲେ ଆମେ ତା ମଝିରେ ପ୍ଲସ୍ ସାଇନ୍ଟି ଆମେ ଦେଇଥାନ୍ତେ ଏବଂ ପ୍ରତିକାରକ ଉତ୍ପାଦ ମଝିରେ ତୀର ଚିହ୍ନ ଦେଉଛେ। ଠିକ ଅଛି ପିଲାମାନେ?